ଜୟ ଜଗନ୍ନାଥ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେବେ ନିଶ୍ଚିତ ଭାବରେ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ବଡ଼ଦାଣ୍ଡ ଚଳଚଞ୍ଚଳ ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ। କାହିଁକିନା ବର୍ତ୍ତମାନ ଆଜିଠାରୁ ହିଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ଅଛି ଯେହେତୁ ସ୍ନାନ ମଣ୍ଡପ, ମୋ ପଛପଟେ ଦେଖୁଥିବେ ଶ୍ରୀମନ୍ଦିର ସ୍ନାନ ମଣ୍ଡପ। ବର୍ତ୍ତମାନ ସ୍ନାନ ମଣ୍ଡପର ଦୃଶ୍ୟ ଦେଖନ୍ତୁ କ୍ୟାମେରା ମାଧ୍ୟମରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସ୍ନାନ ମଣ୍ଡପର ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ସ୍ନାନ ମଣ୍ଡପ ବର୍ତ୍ତମାନ ଆସ୍ତେ ଆସ୍ତେ ସଜାଯାଉଛି ଏବଂ ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସମସ୍ତ ସେବାୟତ ମାଧ୍ୟମରେ ଏବଂ ଦଇତାପତି ମଧ୍ୟ ଆଜି ମନ୍ଦିର ପ୍ରତି ପ୍ରବେଶ କରିଛନ୍ତି। ଏବଂ ଯଦି କହିବା ବଡ଼ଦାଣ୍ଡ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନା, ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଏବଂ ସମସ୍ତ ଭକ୍ତମାନେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆଜିଠାରୁ ହିଁ ପୁରୀକୁ ଛୁଟି ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ନେତା ଆମେ ଅନୁରୋଧ କରୁ କିଛି ଭକ୍ତଙ୍କର ଅନୁଭୂତି ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି? ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଆଜି ପୁରୀ ଆସିଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
বল।
আমি বলতে পারবো না।
କ'ଣ କହିଲେ?
আমরা এসেছি অনেক দেশ থেকে, সিঙ্গুর থেকে এসেছি। আমরা এখানে এসে খুব আনন্দ লাগছে, খুব ভালো লাগছে।
আমরা হুগলি
আর
ମହାପ୍ରଭୁଙ୍କ କାଲି ଆସ ଦେବସ୍ନାନ ପୂର୍ଣ୍ଣିମା,
আমি হ্যাঁ, দর্শন করে।
ଦର୍ଶନ କରେंगे?
জগন্নাথ পূর্ণিমা এসেছি।
ବୋଲେ
চান যাত্রায় আমরা এসেছি জগন্নাথকে দর্শন করার জন্যে।
ହଁ।
আর আমাদের দেশ হচ্ছে হুগলি।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବଙ୍ଗାଳୀ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା। ଏବେ ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବି, ବର୍ତ୍ତମାନ ସେପଟେ ରଥ ଖଳାରେ ବର୍ତ୍ତମାନ ରଥ, ତିନି ଗୋଟି ରଥ ବର୍ତ୍ତମାନ ପ୍ରସ୍ତୁତ ଏବଂ ଏପଟେ ମଧ୍ୟ ସମସ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଜ୍ଞା, କେଉଁଠି ଆସିଛନ୍ତି? ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ?
ଜଳେଶ୍ୱର, ଜଳେଶ୍ୱର, ଜଳେଶ୍ୱର। କ'ଣ କହିବି, ଏଠି ଆସିକି ତ ଆମେ ଧନ୍ୟ ହେଇଯାଉଛୁ। ଏଠି ଆସି ଆମେ ଧନ୍ୟ ହେଇଯାଉଛୁ। ଯେ ଭାଇମାନେ ବି ଆସିନାହାନ୍ତି ସିଏ ବି ଆସନ୍ତୁ, ଆମ ଭଳିଆ ଧନ୍ୟ ହୁଅନ୍ତୁ। ଆଉ କ'ଣ କହିବି?
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, 108 ସୁବାସିତ ଜଳରେ ମାନେ ଠାକୁର ଗାଧେଇବେ, ସ୍ନାନ କରିବେ, କ'ଣ କହିବେ?
କ'ଣ କହିବି ଆଉ, ଏ ତ ସବୁ ବର୍ଷ ଏମିତି ଲାଗି ରହିଛି, ତେଣୁ ଆଜି ବି ଆଗକୁ ବି ହେବ, ଏଇଭଳିଆ ଚାଲିଛି। ଆମେ ସେଇ ପାଇଁ ଖୁସିରେ ଆସିଛୁ। ହଁ, ଦର୍ଶନ କାଲି କରିଛେ, ଆଜି ପୁଣି ଯାଉଛେ।
ଦର୍ଶନ କରିସାରିଲେ କାଳିଆ?
ଆମ ମନ ଅଛି ଆଜି ବି ଦେଖା କରିବୁ ଠାକୁରଙ୍କ ଆଗରେ, ଆମେ ଟିକେ ଯାଇ ଖୁସି ହେବୁ।
ବର୍ତ୍ତମାନ ସମସ୍ତ ଭକ୍ତଙ୍କ ପାଇଁ ଦେଖୁଥିବେ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି। ଶାନ୍ତି ହଁ,
ବହୁତ ଭଲ ଭଲ କରାହେଇଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦରେ ଲୋକ ଯାଉଛନ୍ତି। ଆଗଠୁ ଏବେ ବହୁତ ଭଲ ଯିବାର ସବୁ ସୁବିଧା କରାଯାଇଛି।
ପାଗ ମଧ୍ୟ ଭଲ ଅଛି, କ'ଣ କହିବା?
ଆଜ୍ଞା, ପାଗ ବହୁତ ଭଲ ଅଛି, ଆଉ ଆଗକୁ ବି ଭଲ ରହିବ।
ପାଗ ମଧ୍ୟ ଆଜି ଖରାପ।
ଆଉ କ'ଣ କହିବି?
ତେବେ ନିଶ୍ଚିତ ଭାବରେ ଦେଖୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଏବଂ ସମସ୍ତ ଭକ୍ତ ବଡ଼ଦାଣ୍ଡରେ ଯେହେତୁ ଆଜି କୋହଲା ପାଗ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, ସେଥିପାଇଁ ବଡ଼ଦାଣ୍ଡରେ ନିଶ୍ଚିତ ଭାବରେ ଗୋଟେ ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଥିଲେ। ଆପଣ ଦେଖନ୍ତୁ ସିଂହଦ୍ୱାର ସାମ୍ନାର ଦୃଶ୍ୟ ଏବଂ ଏଇଠାରେ ହିଁ କାଲି ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ନାନ ମଣ୍ଡପରେ। ଏବଂ ଯଦି କହିବା ସମସ୍ତ ଭକ୍ତ ମଧ୍ୟ ସେଇ ଆସନ୍ତା ଦିବ୍ୟ ଦର୍ଶନକୁ ଅପେକ୍ଷା କରି ବସିଛନ୍ତି। ଏବଂ ଆସନ୍ତାକାଲି ମହାପ୍ରଭୁ ଯଦି କହିବା 108 ସୁବାସିତ ଜଳରେ ସ୍ନାନ କରିବେ। ଏବଂ ବର୍ତ୍ତମାନ ସେଇ ସ୍ନାନ ମଣ୍ଡପ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସଜା ଚାଲିଛି ଆସନ୍ତାକାଲି ପାଇଁ। ନିଶ୍ଚିତ ଭାବରେ ଆମେ କିଛି ଭକ୍ତଙ୍କର ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଠି ଆସିଛ?
कोलकाता।
ଆସନ୍ତାକାଲି ମହାପ୍ରଭୁଙ୍କର ଯାଇକି ଦେବସ୍ନାନ ପୂର୍ଣ୍ଣିମା, 108 ଗରା ପାଣିରେ ଗାଧେଇବେ, କ'ଣ କହିବେ ସେ ବିଷୟରେ? ଦର୍ଶନ କରିଛନ୍ତି କେବେ?
हाँ, अभी दर्शन करेंगे अभी।
ହଁ, କେମିତି ଲାଗୁଛି ପୁରୀ ଆଇଲେ ବୁଲିଲ କେମିତି ଲାଗୁଛି?
अभी हाँ, पूरी भारी लग अच्छा लग रहा है।
ଭଲ ଲାଗୁଛି।
हाँ।
ପ୍ରତିବର୍ଷ ଆସ?
हाँ।
କ'ଣ କାଳିଆକୁ ମାଗିଲ କାଳିଆ ଠାକୁରଙ୍କୁ?
हाँ, फैमिली के साथ। हाँ, फैमिली के साथ आते हैं हम लोग।
ହଁ, ଦର୍ଶନ हो गया?
हाँ, नहीं, अभी दर्शन करेंगे।
ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ସିଂହଦ୍ୱାର ସାମ୍ନା ଗୋଟେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଭକ୍ତଙ୍କର ପରିବେଶ ଗହଳି। ଭାଇ, କେଉଁଠି ଆସିଛନ୍ତି? ଆଜ୍ଞା, କେଉଁଠି ଆସିଛନ୍ତି ଆପଣ? ନିଶ୍ଚିତ ଭାବରେ ଦେଖୁଥିବେ କାଲି ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ବଡ଼ଦାଣ୍ଡରେ ଗହଳି, ଏବେ ଦର୍ଶନ କରିବେ, କ'ଣ କହିବେ?
ଦର୍ଶନ କରିବୁ, ଏବେ ତ ପହଡ଼ ପଡ଼ିଛି, ଆମେ ସେଥିପାଇଁ ଅପେକ୍ଷା କରିଛୁ। ପହଡ଼ ଫିଟିଲେ ଦର୍ଶନ କରିବୁ ମହାପ୍ରଭୁଙ୍କୁ ଆଉ।
ଆସନ୍ତାକାଲି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା, ଦର୍ଶନ କରିବେ?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଆସିଛୁ ମାନେ ରହିବୁ।
ପ୍ରତିବର୍ଷ କରନ୍ତି?
ନାଇଁ, ପ୍ରତିବର୍ଷ ତ ଆସିପାରୁନି, ସେ ସୌଭାଗ୍ୟ ମିଳେ ନାହିଁ। ଏ ବର୍ଷ ସୌଭାଗ୍ୟ ମିଳିଛି, ଆମେ ଆସିଛୁ, ଦର୍ଶନ କରିକି ଯିବୁ ଆଉ।
କେମିତି ଲାଗେ ଦର୍ଶନ?
ବହୁତ ଖୁସି ଲାଗେ। ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ କେମିତି ଲାଗିବ ମାନେ କ'ଣ, ସେ ତ ବହୁତ ଖୁସିର କଥା।
ବର୍ଷକୁ ଥରେ ଦର୍ଶନ କରିବା ପାଇଁ ବାହାରକୁ ଆସନ୍ତି ସେ।
ନିଶ୍ଚିନ୍ତ ଭାବେ ଏ ତ ଭକ୍ତଙ୍କୁ ଦେଖା କରିବାକୁ ଆସୁଛନ୍ତି ଆଉ ଭକ୍ତଙ୍କର ସେ ଭଗବାନ ଆଉ ସେଥିପାଇଁ ବହୁତ ଖୁସି।
ଆଜି କାଳିକୁ ଦର୍ଶନ କରିବେ, କ'ଣ ମାଗିବେ କାଳିଆ ଠାକୁର?
ମାଗିବାକୁ ତ ବହୁତ କିଛି ଅଛି, ଯାହା ତାଙ୍କର ଦାନ ସେ ଦେବେ ଆଉ।
ରଥଯାତ୍ରା ମଧ୍ୟ ଆସନ୍ତି?
ଆଜ୍ଞା।
ରଥଯାତ୍ରାକୁ?
ନା, ସବୁ ବର୍ଷ ଆସିପାରୁନି, ମୁଁ ତ କେବେ ବି ରଥଯାତ୍ରାରେ ଆସିନାହିଁ।
ଏ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଅଛୁ, ସୁନାବେଶକୁ ଆସୁ, ଦର୍ଶନ କରୁ। ଆଉ ବହୁତ ବଢ଼ିଆ ପାଗ ଦେଇଛି।
ଆଜି ପାଗ ଏମିତି ଦେଇଛି, କେମିତି ଲାଗୁଛି?
ଠାକୁରଙ୍କର ସେତିକି କରୁଣା ନଥିଲେ ଏଭଳି ପାଗ ଦେଇନଥାନ୍ତା। କହିଲା ବେଳକୁ ଦେହ ଶୀତେଇ ଉଠୁଛି, ମାନେ ଖରାରେ ବି ଆଜି ଏତେ ବଢ଼ିଆ ପାଗ ଦେଇଛି, ବହୁତ ଖୁସି ଲାଗୁଛି।
ତେବେ ଭକ୍ତମାନଙ୍କୁ କ'ଣ କହିବେ ଯେ ଚାରିଦ୍ୱାର ଖୋଲା ହେଲା, କେମିତି ଗହଳି ଦେଉଛନ୍ତି?
ଆଉ ଚାରିଦ୍ୱାର ଖୋଲା ହେଲା, କିଛି ନାହିଁ, ଠିକ୍ ଅଛି, କିନ୍ତୁ ଶୃଙ୍ଖଳା ରକ୍ଷା କରିକି ଭିତରକୁ ପ୍ରବେଶ କରନ୍ତୁ। ଦର୍ଶନ ଯେଉଁମାନେ କରୁଛନ୍ତି ସେମାନେ ବାହାରକୁ ଆସନ୍ତୁ। ଏମିତି ନୁହେଁ କି ଆପଣ ଭିତରେ ସେମିତି ରହିଯିବେ, ଅନ୍ୟ ଭକ୍ତମାନେ ଗଲେ କେମିତି ଆଉ ଦର୍ଶନ କରିବେ? ସେ ତ ଗହଳି ହିଁ ହେଇଯିବ ନା, ଛୋଟ ପିଲା କେମିତି ଦେଖିପାରିବେ? ଦର୍ଶନ କଲେ ବାହାରକୁ ପଳେଇ ଆସିବେ, ଠିକ୍ ଅଛି। ଆଉ ସେମିତିରେ ଆପଣ ଯଦି ସେଇଠି ହିଁ ରହିଯିବେ ଆଉ କ'ଣ ହୋଇପାରିବ? ବହୁତ ଭିଡ଼ ଜାମ୍ ହେଇଯିବ ନା, ସେଥିପାଇଁ ପ୍ରଶାସନକୁ ଦାୟୀ କରାଯିବ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ସମସ୍ତ ଭକ୍ତମାନେ ବର୍ତ୍ତମାନ ଆଜି ଯେହେତୁ ପାଗଟା ଆଜି ମେଘାଚ୍ଛନ୍ନ ପାଗ ଅଛି ଆକାଶ, ସେଥିପାଇଁ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଆନନ୍ଦରେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଅପେକ୍ଷା ଆସନ୍ତାକାଲି ଏହି ସ୍ନାନ ମଣ୍ଡପରେ ଯେତିକି ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ କାଲି ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ କରିବେ ଏବଂ ଅପେକ୍ଷା ଆସନ୍ତାକାଲିକୁ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ କେମିତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ନିହାତି ଭାବରେ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପୁ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।